ପ୍ରେରିତ 19 ଅଧ୍ୟାୟ 20 ପଦରେ ଲେଖା ଅଛି, ଏଇ ପ୍ରକାର ପ୍ରଭୁଙ୍କର ବାକ୍ୟ ପରାକ୍ରମରେ ବୃଦ୍ଧି ପାଇବାକୁ ଓ ଜୟଯୁକ୍ତ ହେବା ପାଇଁ ଲାଗିଲା। ହାଲେଲୁୟା। ବାଇବଲ ଲେଖା ଅଛି, ଈଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଶକ୍ତି ଅଛି, ଈଶ୍ୱରଙ୍କର ବାକ୍ୟ ପରାକ୍ରମରେ ବୃଦ୍ଧି ପାଇପାରିବ, ବୃଦ୍ଧି ପାଇପାରିବ। କୁହନ୍ତୁ, ବୃଦ୍ଧି ପାଇପାରିବ। ପ୍ରଭୁଙ୍କର ବାକ୍ୟ ବୃଦ୍ଧି ପାଇପାରିବ। ଈଶ୍ୱରଙ୍କର ବାକ୍ୟ ବୃଦ୍ଧି ପାଇପାରିବ। ଈଶ୍ୱରଙ୍କର ବାକ୍ୟର ଯୋଉ ଶକ୍ତି ଅଛି, ସେ ବାକ୍ୟ ବୃଦ୍ଧି ପାଇପାରିବ, ବଢି ପାରିବ, କାର୍ଯ୍ୟ କରିପାରିବ। ଆଜି ଯେତେବେଳେ ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଛନ୍ତି, ଗୋଟେ ସାଧାରଣ ବ୍ୟକ୍ତିର କଥାକୁ ଶୁଣୁନାହାନ୍ତି, ଗୋଟେ ପଲିଟିକାଲ ଲିଡରର କଥା ଶୁଣୁନାହାନ୍ତି, ଗୋଟେ ଶିକ୍ଷକର କଥା ଶୁଣୁନାହାନ୍ତି, ଜଗତର ମନ୍ତ୍ରୀ ବା କୌଣସି ଜଗତର ଡକ୍ଟର, ଜଗତର ବ୍ୟକ୍ତି କି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁ, କୁଟୁମ୍ବର କଥା ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ଆପଣମାନେ ବାକ୍ୟକୁ ଶୁଣୁଅଛନ୍ତି, ଜୀବନ୍ତ ଈଶ୍ୱରଙ୍କର ସ୍ୱରକୁ ଶୁଣୁଅଛନ୍ତି। ହାଲେଲୁୟା। ଜୀବନ୍ତ ଈଶ୍ୱରଙ୍କର ସ୍ୱରରେ ଏ ପ୍ରକାର ଶକ୍ତି ଅଛି, ଏ ପ୍ରକାର ପାୱାର ଅଛି। ଈଶ୍ୱରଙ୍କର ସ୍ୱର, ବାଇବଲ ଲେଖା ଅଛି, ହରିଣୀ ମାନଙ୍କୁ ପ୍ରସବ କରାଏ। କଣ କରାଏ? ହରିଣୀ ମାନଙ୍କୁ ପ୍ରସବ କରାଏ। ଓ ହାଲେଲୁୟା। ଯଦି ଆପଣମାନେ ନିରାଶରେ ଅଛନ୍ତି, ଯଦି ଆପଣମାନଙ୍କର ହୃଦୟ କଠିନ ଅଛି, ଯଦି ଆପଣମାନଙ୍କର ଜୀବନରେ କୌଣସି ବିଷୟ ଅସମ୍ଭବ ପରି ଜଣା ପଡୁଛି, ଈଶ୍ୱରଙ୍କର ବାକ୍ୟରେ ବାଇବଲ ଲେଖା ଅଛି, ଈଶ୍ୱରଙ୍କର ବାକ୍ୟ ହାତୁଡ଼ି ସଦୃଶ। ଓ ହାଲେଲୁୟା। ଅନେକଙ୍କର ଜୀବନରେ ବନ୍ଦ ହେଇଯାଇଥିବା ଦୁଆରକୁ ଭାଙ୍ଗିକି ପ୍ରଭୁ ଆପଣମାନଙ୍କୁ ସେ ଜାଗାରେ ମୁକ୍ତ କରୁଛନ୍ତି ଯୀଶୁଙ୍କ ନାମରେ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟର ଯୋଉ ଶକ୍ତି ଅଛି, ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବେ, ଶୁଣିଲା ପରେ ଆପଣମାନେ ଯେତେବେଳେ ବିଶ୍ୱାସ କରିବେ, ଏ ବାକ୍ୟ ଆପଣମାନଙ୍କ ଜୀବନରେ ହାତୁଡ଼ି ପରି କାମ କରେ। ଓ ହାଲେଲୁୟା, ହାଲେଲୁୟା।